ଭଦ୍ରକ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ହିନ୍ଦୁ ସଂଗଠନର ଗଣଧାରଣା। ଭଦ୍ରକରେ ରାମନବମୀ ଶୋଭାଯାତ୍ରାକାରୀଙ୍କ ଉପରେ ଦୁଇ ଦୁଇ ଥର ପଥର ମାଡ଼ ଓ ନିରୀହ ହିନ୍ଦୁଙ୍କୁ ଗିରଫ କରିବା ସହ ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ, ଧର୍ମରକ୍ଷା ସମିତି, ବଜରଙ୍ଗ ଦଳ ସମେତ ଅନ୍ୟ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଘଣ୍ଟିଆ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା। ଚଳିତ ମାସ 17 ତାରିଖ ରାମନବମୀ ଦିନ ନଗର ସଂକୀର୍ତ୍ତନରେ ଭାଗ ନେବାକୁ ଆସୁଥିବା ଶୋଭାଯାତ୍ରାକାରୀମାନଙ୍କ ଉପରେ ମୁସଲମାନ ସମ୍ପ୍ରଦାୟର କେତେକ ବ୍ୟକ୍ତି ପଥର ମାଡ଼ ସହିତ ରାମନବମୀ ଶୋଭାଯାତ୍ରାକୁ ଭଣ୍ଡୁର କରିବାକୁ ପୂର୍ବ ଯୋଜନା କରି ଅପରାଧିକ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କୁ ଏଯାବତ୍ ଗିରଫ ନ କରାଯିବା ଘଟଣା ପୋଲିସ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଗତ 18 ତାରିଖରେ ଅଭିଯୋଗ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ 20 ତାରିଖରେ ଲିଖିତ ରୂପରେ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନର ସ୍ଥାଣୁତା ପାଇଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାରି ଦଫା ଦାବି ନେଇ ଗଣଧାରଣା ପ୍ରଦର୍ଶନ କରିଥିବା କହିଛନ୍ତି। ପୁରୁଣା ବଜାର ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଆକ୍ରମଣ କରିଥିବା ସମସ୍ତ ଷଡ଼ଯନ୍ତ୍ରକାରୀ ଓ ପଥର ଫିଙ୍ଗାଳିଙ୍କୁ ଗିରଫ କରିବା, ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ସୁରକ୍ଷା ପ୍ରଦାନ ନିମନ୍ତେ ଆଉଟପୋଷ୍ଟ ସ୍ଥାପନ କରିବା, ସୋସିଆଲ ମିଡିଆ ବିଷୟକୁ ନେଇ ଗୁଜି ଦରଡ଼ାରେ ଘଟିଥିବା ଗଣ୍ଡଗୋଳରେ ନିରୀହ ନିର୍ଦ୍ଦୋଷ ହିନ୍ଦୁ ଯୁବକମାନଙ୍କୁ ଗିରଫ କରି ତାଙ୍କ ଭବିଷ୍ୟତ ନଷ୍ଟ ହେବାର ଆଶଙ୍କା ଥିବାରୁ ସେମାନଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର କରିବା ଆଦି ଦାବି କରାଯାଇଛି।
ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲା। ସେଇ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଯୁବକମାନେ, ମୁସଲମାନ ସମ୍ପ୍ରଦାୟର ଯୁବକମାନେ, ସେମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ ସେଇ ଷଡ଼ଯନ୍ତ୍ର ଅନୁସାରେ ସେମାନେ ସରକାର ନଗର ଏବଂ ତାର ଛଡ଼ାକମଲା ଛକରେ ଦୁଇ ଦୁଇ ଥର ପଥରରେ ପୋଲିସ ଉପସ୍ଥିତିରେ ଆକ୍ରମଣ କଲେ ହିନ୍ଦୁ ସଂଗଠନ, ହିନ୍ଦୁ ସମାଜର ଶୋଭାଯାତ୍ରାକାରୀଙ୍କ ଉପରେ। ତେଣୁକରି ସେଥିରେ ଅନେକ ଶୋଭାଯାତ୍ରାକାରୀ ଆହତ ହୋଇଛନ୍ତି ଏବଂ ଶୋଭାଯାତ୍ରାକାରୀଙ୍କ ସହିତ ଆସିଥିବା ତାଙ୍କର ମାନେ ମହିଳାମାନେ, ଛୋଟ ଛୁଆମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ଏପରିକି ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ବିଷୟରେ ଆମେ 18 ତାରିଖରେ ଥାନାରେ ଅଭିଯୋଗ କଲୁ। 20 ତାରିଖରେ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ତାର ସବିଶେଷ ତଥ୍ୟ ପ୍ରଦାନ କରିବା ସହିତ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ସମସ୍ତ ଅପରାଧୀ ଗିରଫ ହେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି 26 ତାରିଖ ହେଇଗଲା, ଅପରାଧୀ ଗିରଫ ହେବା ପରିବର୍ତ୍ତେ କି ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି ଏବଂ ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ଗଣଧାରଣା କରିଥିଲୁ। ଆମର ଦାବି ରହିଛି ଯେ ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଉ।
ଗଣଧାରଣା ସ୍ଥଳରେ ପ୍ରଶାସନ ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ଏକ 6 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋନ୍ଦରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାପାଳ ଶ୍ରୀ ବୋନ୍ଦର ଘଟଣା ସମ୍ପର୍କରେ ବିଚାର ବିମର୍ଶ କରି ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।